ବାର୍ଷିକ ଉତ୍ସବ ଉମଙ୍ଗ ପାଳିତ। ଓଡ଼ିଆ ଖବରକାଗଜ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଛନ୍ତି ଏହାକୁ। ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରସ୍ଥିତ ଏକ ଘରୋଇ ଇଂରାଜୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉମଙ୍ଗ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସ୍କୁଲର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ରାମଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଖବରକାଗଜ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ପ୍ରତିଷ୍ଠିତ ମଞ୍ଚ ଉଦ୍ଘୋଷକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ସମ୍ମାନିତ ଅତିଥି ଶିକ୍ଷାବିତ୍ ପଦ୍ମନାଭ ବିଶ୍ୱାଳ, ବିଶିଷ୍ଟ ଅତିଥି ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଦାସ, ଟାଙ୍ଗୀ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମଣ ଶ୍ରୀଚନ୍ଦନ, ସ୍କୁଲର ଡାଇରେକ୍ଟର ଭୀଷ୍ମ ନାରାୟଣ ମହାପାତ୍ର ଏବଂ ସ୍କୁଲର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶିକ୍ଷା ହେଉଛି ଜୀବନର ଆଲୋକ, ଏହି ମନ୍ତ୍ରକୁ ନେଇ ମାଉଣ୍ଟ ଲିଟେରାଜି ସ୍କୁଲ ସଦା ଛାତ୍ରଛାତ୍ରୀମାନଙ୍କ ସମଗ୍ର ବିକାଶ ପାଇଁ କାମ କରି ଆସୁଛି। ବିଦ୍ୟାଳୟ ପରିଚୟ। ମାଉଣ୍ଟ ଲିଟେରାଜି ସ୍କୁଲ ହେଉଛି ଏକ ଆଧୁନିକ ଏବଂ ନୂତନ ଶିକ୍ଷା ପ୍ରଣାଳୀର ପ୍ରତୀକ, ଯେଉଁଠି ଶିକ୍ଷା ସହିତ ସଂସ୍କାର, ସୃଜନଶୀଳତା ଏବଂ ନୈତିକ ମୂଲ୍ୟବୋଧକୁ ସମାନ ଗୁରୁତ୍ୱ ଦିଆଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚୟ। ଆଜିର ଏହି ଉତ୍ସବରେ ଆମ ପ୍ରିୟ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ନାଟକ ଏବଂ ଯୋଗାଭ୍ୟାସ ମାଧ୍ୟମରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଶିକ୍ଷା ଏବଂ ସଂସ୍କାର ଉଜ୍ଜଳ ଭବିଷ୍ୟତର ଆଧାର। ଶେଷରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୀତୁଆ ସନ୍ଧ୍ୟାରେ ଅତିଥି, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀମାନେ ମନ ଭରି ଉପଭୋଗ କରିଥିଲେ।
ଅତିଥିମାନେ ମଧ୍ୟ କହିଲେ ଏବଂ ଏ ସ୍କୁଲର ଯେଉଁ ପ୍ରୟାସ ରହିଛି, ଯାହାର ପ୍ରତିଷ୍ଠାତା ରାମଚନ୍ଦ୍ର ବାବୁ କହୁଥିଲେ ଯେ ଗୋଟିଏ ଗ୍ରାମାଞ୍ଚଳରେ ଇଂରାଜୀ ଶିକ୍ଷା ଦେଇ ସେମାନଙ୍କୁ ବିଶ୍ୱର ଶିକ୍ଷା ସହିତ ସମକକ୍ଷ କରିବାର ଯେଉଁ ଲକ୍ଷ୍ୟ ରହିଛି, ମୁଁ ଆଶା କରିବି ସେଇ ଲକ୍ଷ୍ୟ ପୂରଣ ହେବ।
କଟକରେ, ବ୍ରହ୍ମପୁରରେ, କିନ୍ତୁ ଏଠି ଆମେ ଚେଷ୍ଟା କରୁଛୁ ଏଠି ଗ୍ରାମାଞ୍ଚଳର ପିଲେ ସବୁ ପାଠ ପଢ଼ନ୍ତୁ। ଓଡ଼ିଆ ଭାଷାର ଆବଶ୍ୟକତା ଅଛି, ତା ସାଙ୍ଗେ ସାଙ୍ଗେ ଇଂରାଜୀ, ହିନ୍ଦୀ ଯଦି ନ ରହିବ ତାହେଲେ କିଛି ତାର ମୂଲ୍ୟ ରହିବନି ବୋଲି ମୁଁ ଅନୁଭବ କରୁଛି।